ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଦିନରେ ଆସନ୍ତୁ ପ୍ରଥମେ ଶ୍ରୀ ଦୁର୍ଗାଙ୍କ ସ୍ତୁତି କରିବା, ତାପରେ ଦୁର୍ଗା ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଶ୍ରୀ ଦୁର୍ଗା ସ୍ତୁତି। ଶ୍ରୀ ଦୁର୍ଗାଙ୍କୁ ପ୍ରାର୍ଥନା ଜଣାଏ ଅନ୍ତରାଏ, ଜୟ ତୁ ଦୁର୍ଗା ମାଗୋ ନାଦିଶି ଦକାଏ। ନମସ୍ତେ କାତ୍ୟାୟନୀ ଜଗତ ଯୋଗେଶ୍ୱରୀ, ସତ୍ୟ ଯୁଗେ ମା ମହିଷାସୁର ଦର୍ପହାରୀ। କାଳୀ ତୁ କରାଳି ମା ବିକଟ ବିକରାଳି, ମସ୍ତକେ ସିନ୍ଦୁର ମା ହସ୍ତରେ ଜପାମାଳି। ଢଳ ଢଳ ନୟନୀ ମା ବକ୍ରତ ଚାହାଣୀ, କଜଳ ରେଖା ମାଗୋ ପାଉ ତୁ ଶୋଭା ପୁଣି। ଅତି ସୁବେଶରେ ମାଗୋ ନାସାରେ ବସଣି, ମୁକୁତା ଝରା ମାଗୋ ବେଣ୍ଟୁଳା ହୀରାମଣି। ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡନୀ, ବିନ୍ଧ୍ୟଗିରି ବାସିନୀ ଦୁର୍ଗତି ନିବାରିଣୀ। ଅନନ୍ତ ବ୍ରହ୍ମାଣ୍ଡେ ଅସୁରାନ୍ତ ମାମାଇଲୁ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲୁ। ସକଳ ସଂସାରେ ମାଗୋ ତୁମ୍ଭର ଯେ ମାୟା, ମୋ ପ୍ରତି ପ୍ରସନ୍ନ ଦେବୀ ହୁଅ ମହାମାୟା। ତୋତେ ସୁମରଣା ମା କରନ୍ତି ପଶୁପତି, ତୋତେ ସୁମରିଲେ ମାନ ଥାଏ ଭୟ ଭ୍ରାନ୍ତି। ଚର୍ଚ୍ଚିକା ଖେଚରୀ ଅଟୁ ମାତୁ ବାଙ୍କେଶ୍ୱରୀ, ଚାଚେ କି ରାମଚଣ୍ଡୀ ମା ଦିଶୁ ଭୟଙ୍କରୀ। ଆୟୁଧ ଘେନିଣ ମା ବସିଲୁ ସିଂହ ପିଠି, ଭାରା ଉଶ୍ୱାସିଲୁ ମା ଧରିଣ ରୂପ କୋଟି। ରାଜାଙ୍କ ମନ୍ଦିରେ ମାଗୋ ଅହର୍ନିଶି ଥାଉ, ବରଷ ପୁରିଲେ ମା ଛାଗଳ ବୋଦା ଖାଉ। ବାଳ ବୃଦ୍ଧା ଯୁବା ମାଗୋ ତିନି ରୂପ ଧରୁ, ସଙ୍କଟ ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ମୋର ଏ ବିପତ୍ତି ମାଗୋ ସହି ନ ପାରିଲି, ତେଣୁ କରି ତୋତେ ମାଗୋ ସୁମରଣା କଲି। ଏ ଘୋର ସଙ୍କଟୁ ମାଗୋ ପାରି କର ମୋତେ, ତେବେ ତୋ କିରତି ମାଗୋ ରହିବ ଜଗତେ। ଆତଙ୍କ ନାଶିନୀ ମାଗୋ ବାରେ ଦୟା କର, କଥାଏ ମାଗୁଛି ମାଗୋ ଦେବୁ ମୋତେ ବର। ନମସ୍ତେ ନମସ୍ତେ ମାଗୋ ଦୁର୍ଗତି ନାଶିନୀ, ନମସ୍ତେ ନମସ୍ତେ ମାଗୋ ଖର୍ପର ଧାରିଣୀ। ନମସ୍ତେ ଆଦିଶକ୍ତି ମା ତ୍ରିପୁର ମୋହିନୀ, ନମସ୍ତେ ସିଂହବାହିନୀ ତ୍ରିଲୋକକାରିଣୀ। ଚରାଚର ଗତି ମାଗୋ ଜଗତ ଉଦ୍ଧାର, ପ୍ରସନ୍ନ ହୋଇଣ ମୋତେ ଦୁସ୍ତରୁ ନିସ୍ତାର। ଜୟ ବିପଦ ନାଶିନୀ ଦୟା କର ମୋତେ, ସଙ୍କଟ କାଳରେ ମାତ ଚିନ୍ତା କଲି ତୋତେ। ଜୟ ଭଗବତୀ ମାଗୋ ଫେଡ଼ ମୋ ଦୁର୍ଗତି, ଆଶ୍ରା ଦେଇ ପାଦ ତଳେ ଦିଅ ସଦଗତି। ଏବେ ଆସନ୍ତୁ ଆରମ୍ଭ କରିବା ଦୁର୍ଗା ପୁରାଣ ଊନବିଂଶ ଅଧ୍ୟାୟ। ଆଜିର ବିଷୟ ରହିଛି ଚାମର ବେତାଳ ବଦ୍ଧ। ରାଜଉବାଚ। ରାଜନ କହନ୍ତି ଋଷିଙ୍କର ପାଦେ ପଡ଼ି, ତ୍ରିକାଳଦର୍ଶୀ ଆପଣ ସଂଶୟକୁ ଫେଡ଼ି। ଚଣ୍ଡମୁଣ୍ଡ ମୃତ୍ୟୁ ହେଲା ଜାଣି ନ ପାରିଲା, ଶୁମ୍ଭ ନିଶୁମ୍ଭ ମରଣ କିପରି ଜାଣିଲା। ନିଜର ବଡ଼ିମା କହି ଯମପୁର ଗଲେ, ବ୍ରହ୍ମାଙ୍କର ବର ପାଇ ନୃତ୍ୟରତ ଥିଲେ। ମାତା ଦୁର୍ଗା କି କରିଲେ କହନ୍ତୁ ସେ କଥା, ଶୁଣିବାକୁ ମନ ଆମ୍ଭ ବଳିଛି ଶରଧା। ଦେବଙ୍କର ବିପଦକୁ ବିନାଶିବା ପାଇଁ, କି ରୂପରେ ନାଶ କଲେ ଅସୁରଙ୍କୁ ସେହି। ଶରଧା ବଳିଛି ମନେ କୁହନ୍ତୁ ଗୋସାଇଁ, ତୁମ୍ଭ ମୁଖରୁ ଶୁଣିଲେ ମୁକତି ମିଳଇ। ଯୋଗମାୟାଙ୍କ ଚରିତ ଶୁଣିବାକୁ ମନ, ଅଥୟ ହେଉଛି ମନ କୁହନ୍ତୁ ବହନ। କିପରି ଜଗତ ମାତ ଅସୁର ନାଶିଲେ, ଅସ୍ଥିର ହେଉଛି କୁହ ସେ ଚରିତ ଭଲେ। ଋଷିବାଚ। କହୁଛନ୍ତି ମେଧା ଋଷି ଶୁଣ ହୋ ରାଜନ, ଦେବୀଙ୍କର ଚରିତ ଏ ଅପୂର୍ବ ଆଖ୍ୟାନ। ଶୁଣିବାକୁ ମନ ତୁମ୍ଭ ବଳିଛି ଶରଧା, ମନ ସ୍ଥିର କରି ଶୁଣ ଛାଡ଼ିଯିବ ବାଧା। ଶ୍ରୀ ଦୁର୍ଗା ପୁରାଣ ଏହି ମହତ ଚରିତ, ଶ୍ରବଣ କରିଲେ କର୍ଣ୍ଣେ କାଳ ଦୂରୀଭୂତ। ପାପ ତାପ ଦୂର ହେବ ପୂରିବ କାମନା, ଶତ୍ରୁକୁଳ ନାଶ ହେବ ନଥିବ ଭାବନା। ମନ ସ୍ଥିର କରି ଭକ୍ତି ଭରେ ଯେ ଶୁଣିବ, ନିଶ୍ଚୟ ତାହାର କାମନା ପୂରଣ ହେବ। ସକଳ ଦୁରିତ ନାଶ ହୋଇବ ତୁରିତ, ଶକ୍ତିରୂପା ଦୁର୍ଗା ଦେବୀ ଦୟାମୟୀ ସେ ତ। ଅକ୍ଳେଶରେ ତାହା ପୂର୍ଣ୍ଣ କରନ୍ତି ନିଶ୍ଚିନ୍ତ, ଦୟାମୟୀ ନାମ ତାର ଜଗତରେ ଖ୍ୟାତ। ଶକ୍ତିରୂପା ମାତା ସେହି ସନ୍ତାନର ପାଇଁ, ବିପଦ ଉଦ୍ଧାର କରନ୍ତି ଦୟା ତାକୁ ବହି। ମହିଷା ଯେ ବସିଥିଲା ସିଂହାସନ ପର, ଦୂତ ଜଣାଇଲା ଯାଇ ପାରୁସରେ ତାର। ଶୁଣନ୍ତୁ ହେ ମହାରାଜା ଅଦ୍ଭୁତ କଥା, ଶୁମ୍ଭ ନିଶୁମ୍ଭର ପ୍ରାଣ ସରିଲା ଯେ ବ୍ୟଥା। ନୃତ୍ୟ ଛନ୍ଦରେ ନାଚିଲେ ଉଦଣ୍ଡ କରିଣ, କ୍ଷଣକରେ ନାଶ ଗଲେ ଭସ୍ମ ହେଲେ ପୁଣ। ସେ ରମା ମାୟା କଥା ଜାଣି ନ ଯେ ପାରିଲେ, କରେ ଶିରେ ଦେଇ ପ୍ରାଣ ବିନାଶ କରିଲେ। ଦେଖି ନାହିଁ ଜୀବନରେ ସେପରି ସୁନ୍ଦରୀ, କୋକିଳର କଣ୍ଠ ପରି ବଚନ ତାହାରି। ସେ ରୂପସୀ ଛନ୍ଦମୟ ସୁମଧୁର ହାସି, ମୋହିନୀର ରୂପ ଧରି ନିଏ ମନ ତୋଷି। ଚାହିଁଦେଲେ ନୟନରେ ଅଟକି ରହିବ, ମନରୁ କେବେ ସେ ରୂପ ଭୁଲିଣ ନ ଯିବ। ବିଧାତା ତାହାକୁ ଗଢ଼ି ଅଛି ଯତନରେ, ଭୁଲିଯିବି ଯତି ମତି ଦଣ୍ଡକ ମଧ୍ୟରେ। ମହିଷା ଉବାଚ।
କି କହିଲୁ ଦୂତ ତୁହି ଚଣ୍ଡ ମୁଣ୍ଡ ମୋହର, ଜୀବନ ହାରିଲେ କାହିଁ ରମଣୀ ପାଶର। ଶୁମ୍ଭ ନିଶୁମ୍ଭ ମୋହର ପରାଣ ତେଜିଲେ, ନିଜ ମୃତ୍ୟୁ ଭେଦ କହି ଯମପୁର ଗଲେ। ତିନି ପୁର ଜିଣିଥିଲେ ଚଣ୍ଡ ମୁଣ୍ଡ ଦୁଇ, କିପରି ମରଣ ହେଲା କୁହ ତୁ ବୁଝାଇ। ଆବର ଶୁମ୍ଭ ନିଶୁମ୍ଭ ହାରିଲେ ପରାଣ, ଏତେ ବଡ଼ ବୀର ହୋଇ ହରାଇଲେ ପ୍ରାଣ। ଆଣି ନ ପାରିଲେ କେହି ରମଣୀ ରତନ, କିପରି ଜୀବନ ମୋର ରଖିବି ବହନ। ବସିଲା ମୌନେ ବୀର ଆସ୍ଥାନ ଉପରେ, ଭାବନାରେ ଅସ୍ଥିର ସେ କି ଭାବେ ମନରେ। କ୍ରୋଧେ ପ୍ରଜ୍ୱଳିତ ହୋଇ କହଇ ବଚନ, କିଏ ଆଣିଦେବ ମୋତେ ସୁନ୍ଦରୀ ରତନ। ଚାମର ବେଚାଇ ଉଠି କହନ୍ତି ତୁରିତ, ଆଣିଦେବି ସେ ସୁନ୍ଦରୀ କୁହନ୍ତୁ ନିଶ୍ଚିନ୍ତ। ସାମାନ୍ୟ ରମଣୀ ସେହି କେତେକ ମାତର, ଦଣ୍ଡକେ ମୁଁ ଆଣିଦେବି ଆହେ ନୃପବର। ଶୁଣି ମହିଷା ବୋଲଇ ହରଷିତ ହୋଇ, ଯାଉ ଚାମର ବେତାଳ ଆଜ୍ଞା ଦେଲି ମୁହିଁ। ବିଳମ୍ବ ନ କରି ଯାଅ ରତନଗିରିକୁ, ଘେନି ଆସ ତାହାକୁ ରେ ମୋହର ପାଶକୁ। ସେ ସୁନ୍ଦରୀ ଘେନି ଆସ ଯାଅ ରେ ତୁରିତ, ହେବ ମୋର ପାଟରାଣୀ ରାଜରେ ସେ ହିତ। ଶିର ଝାଡ଼ି ଉଠଇ ସେ ଚାମର ବେତାଳ, ନ ଆସିଲେ ବାଳ ଧରି ଆଣ ତୋରେ ବଳ। ଆଣିବି ନିଶ୍ଚୟ ମୁହିଁ କହୁଅଛି ସତ୍ୟ, ଘୋଷାରି ଘେନି ଆସିବି ପାରୁ ସେ ତୋରତ। ଶାଢ଼ୀ ଆଣି ବାନ୍ଧି ଦେଲା ମଥାରେ ତାହାର, ଘେନି ଆସ ଯାଅ ବୀର ନ କରି ଉଛୁର। ଚାମର ସଙ୍ଗତେ ନେଇ 2 ଲକ୍ଷ ସୈନ୍ୟ, ନାଚୁଥାନ୍ତି ହରସରେ ଧରି ଅସ୍ତ୍ରମାନ। ଯୋଦ୍ଧାମାନେ ଆଗ ହୋଇ ଚାଲନ୍ତି ତୁରିତ, ବାହାସ୍ଫୋଟ ମାରିବାରେ ଚଳନ୍ତି ଅଗ୍ରତ। କରରେ ଧରି ଅଛନ୍ତି ଦୃଢ଼େ ଅସ୍ତ୍ରମାନ, ହସ୍ତୀମାନେ ଚାଲିଛନ୍ତି ହଲାଇଣ କାନ। ମାହୁନ୍ତ ବଳାଏ ଦ୍ରୁତେ ଯୋଦ୍ଧାଙ୍କୁ ବସାଇ, ଧନୁଶର ଶୋଭା ପାଏ ଚାଲନ୍ତି ନିଠାଇ। ଅସମାନ ଧୃତି ହୋଇ ଚଳନ୍ତି ବିପିନ, ବୀରମାନେ ବସିଥାନ୍ତି ହୋଇ ହୃଷ୍ଟ ମନ। ଅଗ୍ରତରେ ରଥେ ବସି ଚାମର ବେତାଳ, ଧରିନେବ ସେ ରମଣୀ ଆକର୍ଷିଣ ବାଳ। ରାଜା ଆଜ୍ଞା ଦେଇଛନ୍ତି କରିବ ପାଳନ, ଚଳନ୍ତି ରତନଗିରି ସକଳ ସୈନ। ପ୍ରତିଜ୍ଞା କରିଛି ବୀର ନେବ ସେ ରମଣୀ, ଭାବିଣ ଚଳଇ ସେହି ଦୁମେ ବୀରମଣି। ରତନଗିରି ନିକଟ ପ୍ରବେଶ ସକଳ, ବିଶ୍ରାମ ନିଅନ୍ତି ସର୍ବେ ହୋଇ ଏକ ମେଳ। ଗିରି ମଧ୍ୟକୁ ଚଳଇ ବୀର ବେଶ ହୋଇ, ପାଞ୍ଚ ସାତ ସଙ୍ଗତିରେ ଯାନ୍ତି ଯେ ଗୋଡ଼ାଇ। କେଉଁଠି ସୁନ୍ଦରୀ ଅଛି ଦେଖନ୍ତି ଅନାଇ, ନିରେଖି ଅନାଇଥାନ୍ତି ନ ଦେଖନ୍ତି କେହି। ଭ୍ରମନ୍ତି ଗିରି ମଧ୍ୟରେ ନ ଦେଖନ୍ତି ଜଣେ, ଗତ ହେଲା କିଛି କ୍ଷଣ ବୁଲନ୍ତି ସେ ବଣେ।
ଦେଖନ୍ତି କିଛି ଦୂରରେ ବସିଛି ସୁନ୍ଦରୀ, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପ୍ରାୟ ଦିଶଇ ସେ ଗୋରୀ। ଚାମର କହଇ ଦେଖ ଶୁଣରେ ବେତାଳ, ବୃକ୍ଷର ତଳରେ ଅଛି ତାର ପାଶେ ଚଳ। ପ୍ରବେଶ ହୋଇଲେ ଯାଇ ସୁନ୍ଦରୀ ପାରୁଷ, ଆସ ଗୋ ମହିଷାପୁର ନ ହୋଇ ବିରସ। ପଠାଇଅଛନ୍ତି ନୃପ ନେବା ପାଇଁ ଧରି, ଆସିଣ ରଥରେ ବସ ନ କର ଗୋ ଡେରି। ତୁମ୍ଭଙ୍କୁ ଅନାଇ ବସି ଅଛି ଯେ ରାଜନ, ବିଳମ୍ବ ନ କରି ବସ ଯିବା ଗୋ ବହନ। ଭାବି ଭାବି ତୁମ୍ଭ କଥା ସେ ମହିଷା ବୀର, ରାଜା କାର୍ଯ୍ୟ ଛାଡ଼ିଲେଣି ଆଗୋ ରାମାବର। ମହିଷା ବୀରର ତୁମ୍ଭେ ହେବ ପାଟରାଣୀ, ଜେନାବଳି ପୁରେ ହେବ ଯେ ଶ୍ରେଷ୍ଠ ରମଣୀ। ସକଳ ଦରବ ମାନ ଖଞ୍ଜି ଦେବେ ନେଇ, ଅଭାବ କିଛି ତୁମ୍ଭର ରହିବ ତ ନାହିଁ। ମୋହର ସଙ୍ଗତେ ଚାଲ ନ କରିଣ ଡେରି, ମୁଁ ଚାମର ସେ ବେତାଳ ନେବୁ ରାଜପୁରୀ। କହନ୍ତି ବୁଝାଇ କରି ସେ ଦୁଇ ଅସୁର, ସଜ ହୁଅ ଯିବା ଗୋ ମହିଷାର ପୁର। ଦୁର୍ଗା ଉବାଚ। ହସିଣ କହନ୍ତି ଦୁର୍ଗା ଶୁଣ ମୋର ଗୀର, ତୁମ୍ଭେ ତ ସୁନ୍ଦର ଦିଶ ହୁଅ ମୋର ବର। ତୁମ୍ଭଙ୍କୁ ପାଇଲେ ମୁହିଁ ତୃପତି ମୋ ମନ, ମୋର ଯୋଗ୍ୟ ପତି ତୁମ୍ଭେ ମନ ମଉଛନ୍ନ। ଚାମର ବେତାଳ ଦୁଇ ବୋଲନ୍ତି ବଚନ, ରାଜା ଆଜ୍ଞା ନାହିଁ ଆମ୍ଭେ କରିବା ଗ୍ରହଣ। ତୁମ୍ଭର ସୁନ୍ଦର ରୂପେ ବଳିଛି ମୋ ମନ, ତୁମ୍ଭେ ତ ଯୁବତୀ ମୁଁ ଯେ ଯୁବକ ରତନ। ତୁମ୍ଭର ଯୌବନ ଦେଖି ମନ ମୋ ସ୍ଥିର, ଦହୁଅଛି ଅନଙ୍ଗ ଗୋ ଶରୀର ମୋର। ଜାଣିନଥିଲେ ରାଜନ କରନ୍ତି ଭାରି ଯା, ତୁମ୍ଭ ସଙ୍ଗେ ପ୍ରୀତି କରି ଲଭନ୍ତି ଶାନ୍ତି ଯା। କି କରିବୁ ଗୋ ସୁନ୍ଦରୀ ଶୁଣ ତୁ ବଚନ, ଆମ୍ଭର ସଙ୍ଗତେ ଚାଲ ମହିଷା ଭୁବନ। ଆସ ଆମ୍ଭ ସଙ୍ଗତରେ ଯିବା ରାଜପୁର, ମହିଷାର ରାଣୀ ହେଲେ ଧନ୍ୟ ହେବ ତୋର। ଦୁର୍ଗା ଉବାଚ। ଦୁର୍ଗା ବୋଲନ୍ତି ଶୁଣ ହେ ଅସୁର ପ୍ରବର, ତୁମ୍ଭ ପାଇଁ ରଖିଅଛି ସୁନ୍ଦରୀ ପାଶର। ନିଜର ଅଙ୍ଗରୁ ଜାତ କରିଛି ସୁନ୍ଦରୀ, ରୂପରେ ମୋହିବେ ସେ ତ ମନ ନେବେ ହରି। ଦେଖିଦେଲେ ତୁମ୍ଭେ ତାକୁ ନେଇଯିବ ଜିଣି, ଅଟକି ରହିବ ମନ ହୃଦୟରେ ପୁଣି। ଏପରି ରୂପସୀ ସେହି ମୁନି ମନ ହାରି, ଦେଖିଲା ଜନର ମନ ନେବ କ୍ଷଣେ ହରି। ନୟନ ଛଟାରେ ସେହି ମୋହିନୀ ମନ, ଏପରି ସୁନ୍ଦରୀ ସେହି କମଳ ବଦନ। ସ୍ତନ ବେନି ଦିଶୁଥିଲା ମନ୍ଦର ଆଭୀର, ହରଷ ବଦନ ତାର ଦିଶନ୍ତି ସୁନ୍ଦର। ହରଷ ବଦନ ତାର ମଧୁର ବଚନ, ମୃଦୁ ହାସ୍ୟରେ ମନକୁ ମୋହିବ ଯେ ଜନ। ମାୟାରେ ମୋହିତ କଲେ ଅସୁରଙ୍କ ମନ, ଛାୟା ମାୟା ନାମ ଦେଲେ ହୋଇ ହୃଷ୍ଟ ମନ। କହନ୍ତି ଜଗତ ମାତ ଶୁଣରେ ମୋ ବାଣୀ, ଏ ଅସୁର ଆସିଛନ୍ତି ଶୁଣ ଗୋ ତକ୍ଷଣି, ଏହାଙ୍କୁ ବଶ୍ୟ କରାଇ ନେବ ୟାଙ୍କ ପ୍ରାଣ। ବିଳମ୍ବ ନ କରି ମାର ଏ ଦୁଷ୍ଟଙ୍କୁ ପୁଣ। ମାତାଙ୍କର ନିର୍ଦ୍ଦେଶରେ କରିଲେ ଗମନ। ଚାମର ବେତାଳ ଦୁଇ ଦେଖି ତୋଷ ମନ। ନବୀନ ଯୁବତୀ ସେ ତ ମୃଦୁ ହାସ୍ୟ କରି, ଦେଖିଣ ତୃପତି ମନ ହୋଇଲା ତାଙ୍କରି। ରାଜାଙ୍କର କଥା ସେହି ମନରୁ ଭୁଲିଲେ, ସୁନ୍ଦରୀ ଯୁବତୀ ଦେଖ ମାୟାରେ ଭୁଲିଲେ। ଚାମର ପାଶେ ବସନ୍ତି ମାୟା ହସି ଦେଇ, ଛାୟା ବସିଲେ ବେତାଳ ପାରୁସରେ ଯାଇ। ବେତାଳ ମନରୁ ତାର ସବୁ ଭୁଲିଗଲା, ସୁନ୍ଦର ରୂପକୁ ଦେଖି ପ୍ରୀତିରେ ମଜିଲା। ଛାୟାର ଅଙ୍ଗ ଲାଗନ୍ତେ ବେତାଳ ଶରୀର, କମ୍ପି ଉଠିଲା ସର୍ବାଙ୍ଗ ବାଜିର ମଣିର। ଅନଙ୍ଗ ସ୍ୱରରେ ହୃଦ ହୁଅଇ କମ୍ପିତ, ଅସ୍ଥିର ହୋଇଲା ପ୍ରାଣ ହେଲା ମୂରୁଛିତ। ବେତାଳ କହଇ ସଖୀ ଶୁଣ ମୋ ବଚନ, ପିରତି କରିବା ପ୍ରିୟେ ମନ ମୋ ଉଚ୍ଛନ୍ନ। ଦେଖିଣ ଏପରି ରୀତି କହି ସୁନ୍ଦରୀ, ଚାଲ ମୋର ପ୍ରିୟତମ ବନେ ଯିବା ଥିରି। ଛାୟାର ବଚନ ଶୁଣି ବେତାଳ ହରସ, ସଙ୍ଗତରେ ନେଇ ଚଳେ ହେବ ପ୍ରୀତି ରସ। ନିଘଞ୍ଚ ବନ ଅନ୍ଧାର ଦିଗ ଦିଶୁ ନାହିଁ, ବସଇ ବେତାଳ ବୀର ଛାୟା ସଙ୍ଗେ ନେଇ। ହରସ ହୋଇଣ ବେତାଳ ଧରେ ଛାୟାକୁ, ମାଡ଼ି ବସଇ ତାହାକୁ ସେହି ବେତାଳକୁ। ତଣ୍ଟିକୁ ଚିପି ଧରିଣ ରୁଧିର ପିଅଇ, ଛଟପଟ ହୋଇ ତାର ଜୀବନ ନାଶଇ। ପାନ କରିଣ ରୁଧିର ଛାୟା ହର୍ଷ ମନ, ଶବ ତାର ପଡ଼ିଥିଲା ପର୍ବତ ସମାନ। ମାୟା ଯେ ଭାରି ବତୁରି ବେତାଳ ପାଶର, ପହଞ୍ଚି କହଇ ପ୍ରିୟ ମୋର ପ୍ରାଣେଶ୍ୱର। ପାଇଲି ତୁମ୍ଭଙ୍କୁ ଯେଣୁ ପତି ରୂପେ ମୁହିଁ, ତୁମ୍ଭର ମୁଁ ପ୍ରିୟ ସଖୀ ହରସେ ବୋଲଇ। ଆଜିଠାରୁ ପତି ମୋର ପ୍ରୀତି କରି ଦାନ, ସନ୍ତୁଷ୍ଟ କର ହେ ନାଥ ମନ ମୋ ଉଚ୍ଛନ୍ନ। ହସିଣ ମାୟା ସୁନ୍ଦରୀ ଧରଇ ତା କୋଳ, ଆସ ପ୍ରେମେ ମିଶି ଯାଇ ହୋଇ ଯିବା ଭୋଳ। ସୁନ୍ଦରୀର କଥା ଶୁଣି ହରସ କାମର, ତାହାର କର ଧରଇ ଚଳଇ ସତର। ମାୟା ସଙ୍ଗତେ ଚାମର ଚଳଇ ସେବନ, ପ୍ରେମରେ ହୋଇଛି ଭୋଳ ଚାମର ଜୀବନ। କେମନ୍ତେ କରିବ ପ୍ରୀତି ସେ ଅସୁର ବୀର, ବାଜିଣ ମରମ ଘାରେ ପ୍ରେମରେ ସତର। ଚଳଇ ମାୟାକୁ ଧରି ଘୋର ବିପିନକୁ, ବସିଲା ଯାଇଣ ସେହି ଘେନିଣ ମାୟାକୁ। ପ୍ରେମରେ ହୋଇଛି ଭୋଳ କରିବ ପୀରତି, କୁଣ୍ଢାଇ ଧରେ ଅସୁର ମାୟାକୁ ତଡ଼ତି। ସୁଯୋଗକୁ ଲକ୍ଷ୍ୟ କରି ତଣ୍ଟିକୁ ଫୁଟାଇ, ପିଇଲା ରୁଧିର ତାର କ୍ରୋଧ ଭର ହୋଇ। ଜୀବନ ତାହାର ଗଲା ଚାମର ବନରେ, ନ ଜାଣି ପାରିଲେ କେହି ସଇନ ତାହାରେ।
ଦୁଇ ରାକ୍ଷସଙ୍କ ପ୍ରାଣ ହୋଇଲା ଯେ ହତ, ଜାଣିଲେ ଜଗତ ମାତ ସେ ହୃଦୟଗତ। ଦୁଇ ରାକ୍ଷସଙ୍କ ପ୍ରାଣ ହୋଇଲା ଯେ ହତ, ଜାଣିଲେ ଜଗତ ମାତ ସେ ହୃଦୟଗତ। ଏମନ୍ତ ସେ କାଳେ ଛାୟା ମାୟା ଦୁଇ ଆସି, କହିଲେ ସର୍ବବୃତ୍ତାନ୍ତ ମାତା ପାଶେ ବସି। ଅଟହାସ୍ୟ କରି ମାତ କହନ୍ତି ବଚନ, ରହିଥାଅ ମାୟା ଛାୟା କରିବ ନିଧନ। କାହାରିକୁ ନ ଛାଡ଼ିବ ପିଇବ ରୁଧିର, ତୃପତି କରିବ ମନ ନ ହେବ ସ୍ଥିର। ସେ ଦୁଇ ରାକ୍ଷସଙ୍କର ପ୍ରାଣ ହେଲା ହତ, ଜଣାଇଲା ଦୂତ ଯାଇ ମହିଷା ଅଗ୍ରତ। ଶୁଣି ରାଜନ ବହୁତ ଦୁଃଖିତ ହୋଇଲେ, ଚାମର ବେତାଳ ମୋର ଜୀବନ ହାରିଲେ। କାହାରିକୁ ମାରି ନାହିଁ ସେ ସୁନ୍ଦରୀ ମଣି, କେଉଁପରି ମୃତ୍ୟୁ ହୁଏ ନ ପାରନ୍ତି ଜାଣି। ସେ ସୁନ୍ଦରୀ ମୋର ପ୍ରାଣ କହେ ନୃପବର, ମୋ ପୁରକୁ ଆସି ହସି କହିବ ସେ ଗୀର। କେମନ୍ତେ ଆସିବ ସେହି ମୋର ପ୍ରିୟା ହୋଇ, ଜେନାବତୀ ପୁର ହସି ଉଠିବ ଯେ ତହିଁ। ଆସିବ ସେହି ସୁନ୍ଦରୀ ମୋହର ରାଜ୍ୟର ରାଣୀ ହୋଇ ରହିବ ସେ ମୋର ଏ ପୁର। ଏମନ୍ତ ମନରେ ଭାବି ସେ ମହିଷା ବୀର, ନୀରବରେ ବସି ରହେ ମାୟା ତା ଶରୀର। ସୁନ୍ଦରୀ ଆଣିବ କିଏ ଭାବଇ ଅସୁର, ଗଲେ ମହାବୀର ମାନେ ଗଲେ ଯମପୁର। ଭାବିଣ ବସଇ ସେ ତ ଚିନ୍ତା କରି ମନେ, ସୁନ୍ଦରୀ ମୋର ପରାଣ ନ ପାଇ ଜୀବନେ। ଚାଲିଗଲା ଦୂତ କହି ପରୁଷୁଆ ତାର, କ୍ରୋଧରେ ଗର୍ଜଇ ଦୈତ୍ୟ ବୀର ସମନର। ମନରେ କହଇ ବୀର ନ ଆସି ସୁନ୍ଦରୀ, ମୋହର ସୈନ ମାନ ମାରଇ କିପରି। କେମନ୍ତ ଆସିବ ମୋର ରାଣୀ ହଂସପୁର, ଧନ୍ୟ ହୋଇବ ଜୀବନ ଜେନାବତୀ ପୁର। ଚାମର ବେତାଳ ବଧି ଛାୟା ମାୟା ଦୁଇ, ପ୍ରବେଶ ହୋଇଲେ ଦୁର୍ଗାଙ୍କର ପାଶେ ଯାଇ। ଦକ୍ଷିଣ ସନ୍ତୁଷ୍ଟ ହେଲେ ଯୋଗ ମାୟା ହସି, ଆସ ଗୋ ପାରୁସେ ବସ ମନେ ହୋଇ ଖୁସି। ଚାମର ବେତାଳ ମଲେ ନ ଜାଣନ୍ତି କେହି, ବିଶ୍ରାମ କରନ୍ତୁ ବୃକ୍ଷ ଛାୟାରେ ଯାଇ। ଦୁର୍ଗତି ନାଶିନୀ ଦେବୀ ମୌନ ହୋଇଣ, ଦୁର୍ଗତି ନାଶିନୀ ଦେବୀ ଭାବୁଛନ୍ତି ପୁଣ। କୃଷ୍ଣ ବିନାଶିବା ପାଇଁ ଅଗ୍ନିରୁ ସମ୍ଭୂତ, ଭକତ ଜନ ରଖିବେ ଦୟା ବହି ଚିତ୍ତ। ସେ ଦୁର୍ଗା କରୁଣାମୟୀ କର ମନେ ଧ୍ୟାନ, ସେହି ଦୁର୍ଗା ନାମ ଗୋଟି କର ତୁ ଭଜନ। ସେହି ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ, ଦୟା କରିବ ଧମେ ସ୍ନେହ ଭାବ ଘେନି। ଦୀନହୀନ ହରି ପାତ୍ର ପାଦରେ ଶରଣ, ଦୟା କର କୃପାମୟୀ ଅଧମକୁ ପୁଣ। ତୁହିତ କରୁଣାମୟୀ ଦିଅ ମାତ ଜ୍ଞାନ, ଲେଖିବି ତବ ଚରିତ କରି ହୃଦୟ ଧ୍ୟାନ। ଜୟ ଜୟ ଦୁର୍ଗା ମାତ ଦୟା ଥିବୁ କରି, ଭକ୍ତିହୀନ ଜନ ମୁହିଁ ଦିଅ ଭକ୍ତି ଭରି।
ଚରଣେ ଆଶ୍ରିତ ଦେବୁ ଦୟା ବହି ମାତ। ଦୟା କର ନିଷ୍ଠା ଭାବ ଆସୁ ମୋର ସତ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ ଚାମର ବେତାଳ ବଧ କଥା ନିମନ୍ତେ ନାମ ଊନବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟ ଧୂମ୍ରଲୋଚନ ଯୁଦ୍ଧକୁ ଗମନ। ଋଷି ଉବାଚ। କହୁଛନ୍ତି ମେଧା ଋଷି ରାଜାଙ୍କ ପାଶର, ମହତ ପୁରାଣ ଏହି ଜଗତର ସାର। ଦୁର୍ଗାଙ୍କ ଚରିତ ଦୃଷ୍ଟ କରନ୍ତି ନିପାତ, ସନ୍ଥଙ୍କୁ ରଖନ୍ତି ମାତ ଘୋଡ଼ାଇ ପଣନ୍ତ। ଶ୍ରବଣ କରିଲେ ଏହା ଭକତି ଚିତ୍ତରେ, ପୂରଣ ହୁଏ କାମନା ନିର୍ବିଘ୍ନ ଭାବରେ। ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଅଇ ଶୁଣ ଶ୍ରୁତି ଦ୍ୱାରେ, ଭକ୍ତିରେ ସ୍ମରଣ କଲେ ମୁକତି ମିଳଇ। ଧନପୁତ୍ର ମାନ ତାର ପୂରଣ ହୁଅଇ। ଯେ ଜନ ପଠନ କରେ ଶରଧା ମନରେ, ମାତ ଦୟା କରିଥାନ୍ତି ତାହାକୁ ଶ୍ରଦ୍ଧାରେ। ଶୁଣିଲ ତ ହେ ରାଜନ ଦେବୀଙ୍କ ଚରିତ, ମାତୃଭକ୍ତ ହୋଇଥାଏ ଜଗତରେ ଖ୍ୟାତ। ଶତ୍ରୁ ଭୟ ନଥାଏ ଯେ ହୋଇଯାଏ ଦୂର, ଅଗ୍ନି ଭୟ ଦୂର ହୁଏ ସଂସାର ମଧ୍ୟର। କାମନା ତାହାର ପୂର୍ଣ୍ଣ ହୁଅଇ ସତ୍ୱର, ସନ୍ତାପ ନଥାଏ ତାର ମନର ମଧ୍ୟର। କରୁଣାର ବାରି ଢାଳି ଦିଅନ୍ତି ଜନନୀ, ଜଗତରେ ଖ୍ୟାତି ଲଭି ହୁଅଇ ସେ ଜ୍ଞାନୀ। ରାଜୋବାଚ। କହନ୍ତି ସୁରଥ ରାଜା ବିନମ୍ର ଭାବରେ, କୁହନ୍ତୁ ଶକ୍ତିଙ୍କ କଥା ଶୁଣିବୁ ଶ୍ରୁତିରେ। ଆଗ୍ରହ ବଳଇ ମନେ ଦେବୀଙ୍କ ଚରିତ, ଶ୍ରବଣେ ପାନ କରିଲେ ଲଭିବୁ ମୁକତ। କିପରି ଅସୁର କୂଳ କରିଲେ ନିଧନ, ଦୃଷ୍ଟି ବିନାଶୀ ସନ୍ଥଙ୍କୁ କରିଲେ ପାଳନ। କୁହନ୍ତୁ ହେ ତପୋଧନ କରୁଛୁ ଗୁହାରି, ଶକ୍ତିରୂପା ଦୈତ୍ୟଙ୍କୁ ସେ ନାଶିଲେ କିପରି? ଋଷିଉବାଚ। ବେନିଙ୍କ ଭକତି ଦେଖି ହର୍ଷ ତପୋଧନ, ଆନନ୍ଦରେ ଧ୍ୟାନ କଲେ ଗୁରୁଙ୍କୁ ବହନ। ପ୍ରଣାମୀ ଗୁରୁଙ୍କ ପାଦେ କହନ୍ତି ବଚନ, ଶୁଣନ୍ତୁ ବୈଶ୍ୟ ସୁରଥ ପୂର୍ବ ଆଖ୍ୟାନ। ଧୂମ୍ରଲୋଚନ ଦୃଢ଼ରେ ବସିଥିଲା ରହି, କହିଲା ଶୁଣ ହେ ରାଜା ଆଣିବଇ ମୁହିଁ। ସାମାନ୍ୟ ରମଣୀ ଗୋଟେ ଏଡ଼େ ଦମ୍ଭ ତାର, କ୍ଷଣକ ମଧ୍ୟରେ ମୁହିଁ ଆଣିବି ପାଶର। ସେଥିପାଇଁ ଶୋଚନା ତୁ ନ କର ରାଜନ, ଆଜ୍ଞା ଦେଲେ ଆଣିବି ମୁଁ ସେ ନାରୀ ରତନ। ଦିଅନ୍ତୁ ଆଦେଶ ରାଜା ସେ ସୁନ୍ଦରୀ ନାରୀ, ଆଣିବି ରତ୍ନଗିରିରୁ ଶୁଣ ଦଣ୍ଡଧାରୀ। ଧୂମ୍ରଲୋଚନର ବାଣୀ ଶୁଣି ହର୍ଷ ଚିତ୍ତ, କହିଲା ଯାଅ ତୁରିତ ଆଣ ତୁ ତୁରିତ। ଆଦେଶ ଦିଅଇ ତୁହି ଯାଅ ହେ ବହନ, ବିଳମ୍ବ ନ କରି ଆଣ ସେ ମୋର ଜୀବନ। ଧରି ଆଣ ସେ ନବୀନା ଅପୂର୍ବ ସୁନ୍ଦରୀ, ନ ଆସିଲେ ବାଳ ଧରି ପାଖକୁ ମୋହରି। ମହାନ ବୀର ଯେ ସେହି ଧୂମ୍ରଲୋଚନ ତ, ନିଶକୁ ଆଉଁସି କହେ ସୈନ୍ୟ ସଜାଅତ। ସଜାଇଲା ରଥ ତାର ଦୁଷ୍ଟ ସେ ଦଇତ, ହରଷିତ ମନ ତାର ଶିର ଝୁଣି ସେ ତ, ବିଳମ୍ବରେ କାର୍ଯ୍ୟ ନାହିଁ ହସଇ ଚାହିଁ ତ। ଭାବୁଥାଇ ନାରୀ ଏକ ରଥେ ଧରି ମୁଁ ତ, 100 ଅଶ୍ୱ ପୁଣି 200 କରି, 400 ଓଟ ପୁଣି ସଜାଇଣ ଧରି। 9 ଲକ୍ଷ ଯୋଦ୍ଧାମାନ ମିଳି ଦିଅନ୍ତି ତାଳି, 5 ଲକ୍ଷ ରଥ ମଧ୍ୟେ ବୀରଙ୍କ ଗହଳି। ବିଜୟ ବାଦ୍ୟ ବଜଇ ନାଚନ୍ତି ଯେ ବୀର, ପତାକାମାନ ଉଡ଼ଇ ହୋଇ ଫର ଫର। କମ୍ପି ଉଠଇ ସେ ରାଜ୍ୟ ବୀରଙ୍କ ତୁଣ୍ଡର, ନ ଶୁଣଇ ସେ ଶବ୍ଦରେ ବଚନ କାହାର। ଜେନାବଳି ରାଜ୍ୟ ଆଜି ପଡ଼ୁଛି ଉଛୁଳି, ନାରୀମାନେ ଦେଖୁଛନ୍ତି ଦେଇ ହୁଳହୁଳି। ମୁଦୁଗର ଗୋଟାଇ ସେ ଧରିଅଛି କର, ହରଷ ବଦନ ତାର ଯୋଦ୍ଧା ଅସୁରର। ଜେନାବଳିପୁର ଠାରୁ ଲାଗିଛି ଗହଳି, ମୁଖରାବ ଶବଦରେ ପଡ଼ିଛି ଉଛୁଳି। କେ ଚାଲଇ ଖଣ୍ଡା ଧରି ନିଶକୁ ଫୁଲାଇ, କେ ଚାଲଇ ମୁସଳକୁ ବୁଲାଇ ବୁଲାଇ। କେ ଧରିଛି ଧନୁଶର ଆଣ୍ଟ କରି ସେହି, ଚାଲୁଥାଇ ଦୃଢ଼ କରି ଛାତିକି ଫୁଲାଇ। କେ ଧରିଛି ଶୂଳ ଏକ କଇ ଦୃଢ଼ରେ, ଆଣିବୁ ରଥରେ ଆଜ ସୁନ୍ଦରୀ ସତରେ। କାହାର ନାକଟା ବଡ଼, ଆଖି ତାର ଛୋଟ, ଆଖି କାର ବଡ଼ ମୁଣ୍ଡ କାର କାର ଛୋଟ। ମୁଣ୍ଡଟା କାହାର ଦିଶେ ଛାଗଳ ପ୍ରକାର, କାନଟା କାହାର କୁଲା ହଲଇ ପ୍ରଖର। ଦାନ୍ତଟା କାହାର ଦିଶେ ଯେମନ୍ତେ କରିର, ହାତ ଦୁଇ ଲମ୍ବା ଲମ୍ବା କହଇ ସତର। ଟେକି ନେଇ ଆଣିବି ମୁଁ ସେ ନାରୀ ତୁରିତ, ନ ଜାଣଇ ସେ ରାଜନ ମୋର କରାମତ। କାହାର ଗୋଡ଼ ଦୁଇଟି ଦିଶେ ସରୁ ସରୁ, ବଗ ପରି ମୁଖ ତାର ହସେ କୁରୁ କୁରୁ। ଚାଲୁଥାନ୍ତି ବୀରମାନେ ବାହାସ୍ଫୋଟ ମାରି, ନିଶ୍ଚୟ ଆଣିବେ ଆଜ ସେ ରୂପସୀ ନାରୀ। ପେଚା ପରି ମୁଖ କାର କହଇ ଆନକୁ, ଦେଖ ମୁଁ ଆଣିବି ଆଜ ସେହି ରମଣୀକୁ। କେ କହଇ ଭେଟି ଦେବି ଆମ୍ଭର ରାଜାଙ୍କୁ, ରାଣୀ କରି ରଖିବେ ସେ ତୋଷିବେ ମନକୁ। ଆନ ଅସୁର କହଇ ଶୁଣ ଆରେ ଭାଇ, ଆମ୍ଭର ରାଜାଙ୍କୁ ପାଇ ଭୁଲିବ ଯେ ସେହି। ଅଭାବ କି ଅଛି ଆମ୍ଭ ଜେନାବତୀପୁରେ, ମହିଷା ଶାସନ କରେ ତିନି ଭୁବନରେ। ଏକ କହଇ ଆନକୁ ଶୁଣ ଆରେ ତୁହି, ସେ ସୁନ୍ଦରୀ ପରି କେହି ଜଗତରେ ନାହିଁ। ଏମନ୍ତ କହି ଅସୁରେ ଚଳନ୍ତି ଦୃଢ଼ରେ, ସୁରାପାନ କରିଛନ୍ତି ନାଚନ୍ତି ଭଙ୍ଗୀରେ। ଧରା ଧରି ହୋଇଯାନ୍ତି ମଦିରା ପାନରେ, କାହାକୁ କେ ଧକ୍କା ମାରେ ଛନ୍ଦଇ ପାଦରେ। ମନମୁଗ୍ଧ କରି ବସ୍ତ୍ର କରି ପରିଧାନ, ଦିଶୁଛି କି ସୁନ୍ଦର ସେ ବୋଲୁଥାଉଁ ଆନ। ଧର୍ମଲୋଚନ ଦିଶଇ ବହୁତ ସୁନ୍ଦର, ଆବର ବୀର ବେଶକୁ ମୁଖ ହର୍ଷ ତାର। ଧନୁଶରକୁ ଧରିଛି ଦୃଢ଼ରେ ଆଣ୍ଟିଣ, ମୁଦ୍ଗର ଧରିଛି ଭିଡ଼େ ଆନ ହସ୍ତେ ପୁଣ।
ସୁବର୍ଣ୍ଣର ମୁକୁଟକୁ ବନ୍ଦିଲା ଶିରରେ, ରକ୍ତ ଜବା ପୁଷ୍ପହାର ପକାଇ ଗଳାରେ, ରକ୍ତ ଚନ୍ଦନ ମଥାରେ ପିନ୍ଧିଲା ଯତନ, ଅନୁକୂଳ କରି ଦୈତ୍ୟ ଆସଇ ବହନ। ରାବନ୍ତୀ ବାୟସ କ୍ରୋଧେ ହୋଇଣ ବିକଳ, ଅଘଟଣ ମାନ ଘଟେ ଦିଶେ ଅମଙ୍ଗଳ। ଦିଶିଲା ରଥ ଉପରେ ହରସ ବଦନ, ମନେ ପାଞ୍ଚି ସେ ଅସୁର ବସିଲା ଯତନ। ଚାରି ଗୋଟା ଅଶ୍ୱରଥେ ବାନ୍ଧିଲା ଅସୁର, ପ୍ରବେଶ ହୋଇଲା ଯାଇ ରତନ ଗିରିର। ସେଥିରେ ରହିଛି ସେହି ସୁନ୍ଦରୀ ରତନ। ଏମନ୍ତେ ଚଳି ଦୈତ୍ୟ ସେ ଧୂର୍ମ ଯେ ଲୋଚନ, ଚଳଇ ବୀର ସତର ସେ ଗିରି ଉପର। ଜାଣିଲେ ଜଗତ ମାତ ହୃଦୟ ମଧ୍ୟର, କେମନ୍ତେ ଦୁଷ୍ଟ ଅସୁର ହୋଇବ ବିନାଶ। ମନରେ ଚିନ୍ତନ୍ତି ଦୁର୍ଗା ପ୍ରାଣ ତାର ନାଶ। ଏମନ୍ତ ମନରେ ପାଞ୍ଚି ଛାୟା ମାୟା ଡାକି, ଆସୁଛନ୍ତି ଦୈତ୍ୟ ସୈନ୍ୟ ଯାଅ ତୁମ୍ଭେ ଦେଖି। ଆଜ୍ଞା ପାଇ ଦୁଇ ଦେବୀ ମନେ ଖୁସି ହୋଇ, ନାଚି ନାଚି ଚାଲିଗଲେ ମାତା ଆଜ୍ଞା ପାଇ। ଜୟ ଗୋ ଜଗତ ମାତ ଦୁର୍ଗତି ନାଶିନୀ, ଜୟ ଗୋ ଜଗତ ମାତ କଲ୍ୟାଣ ଦାୟିନୀ, ଜୟ ଗୋ ଜଗତ ମାତ ଦୁଷ୍ଟ ବିନାଶିନୀ, ଜୟ ଗୋ ଜଗତ ମାତ ଭୟ ନିବାରିଣୀ, ଜୟ ଗୋ ଜଗତ ମାତ ଶକ୍ତି ପ୍ରଦାୟିନୀ, ଜୟ ଗୋ ଜଗତ ମାତ ଶରଣ ରକ୍ଷଣୀ, ଜୟ ଗୋ ଜଗତ ମାତ ମାୟା ରୂପ ତାର, ଜୟ ଗୋ ଜଗତ ମାତ ଭକତ ତୋହର, ଜୟ ଗୋ ଜଗତ ମାତ ଗର୍ବ ବିନାଶିନୀ, ଜୟ ଗୋ ଜଗତ ମାତ ସନ୍ତାପ ପାଳିନୀ, ଜୟ ଗୋ ଜଗତ ମାତ ଦୟାମୟୀ ତୁହି, ଜୟ ଗୋ ଜଗତ ମାତ ତୋ ନାମ ଯେ ଧ୍ୟାଇ। କରୁଣାମୟୀ ଜନନୀ କରୁଣା କରିବୁ, ଅଜ୍ଞାନକୁ ଜ୍ଞାନ ଦେଇ ସନ୍ତୁଷ୍ଟ ଲଭିବୁ। ତୁହି ମାତ କୃପାମୟୀ ଯୋଗ ମାୟା ତୁହି, ଦିନହୀନ ପରେ ଦୟା କରିଥିବୁ ରହି। କଣ୍ଠରେ ବସି ଭାରତୀ ବତାଇବୁ ପଦ, ଶୁଣି ଜନ ଗୁଣୀ ହେବେ ନ ହୋଇ ବିଷାଦ। ଚଳାଇଥିବୁ ଲେଖନୀ ଏ ହରି ପାତ୍ରର, ତବ ନାମ ରହିଥିବ ହୃଦୟ ମଧ୍ୟର। ଶେଷ କାଳ ଯାଏ ମାତ ଲେଖନୀ ଚଳାଇ, ଲେଖୁଥିବି ଶାସ୍ତ୍ର ମାନ ଥିବୁ ଦୟା ବହି। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଧୂମ୍ରଲୋଚନ ଯୁଦ୍ଧକୁ ଗମନ ନାମ ବିଂଶ ଅଧ୍ୟାୟ। ଏକବିଂଶ ଅଧ୍ୟାୟ ଦେବଗଣ ସ୍ତୁତି। ବୈଶ୍ୟ ଉବାଚ। କହନ୍ତି ସେ ଦୁଇ ଭକ୍ତ ଋଷିଙ୍କୁ ଅନାଇ, ଏ ଚରିତ ଶୁଣିବାକୁ ଶରଧା ବଳଇ। ନ କରି ବିଳମ୍ବ ଆହେ କୁହନ୍ତୁ ବିସ୍ତାରୀ, ଶରଧା ବଳିଛି ମନେ ଆହେ ତ ପଚାରି। ଧୂମ୍ରଲୋଚନ ସୈନ୍ୟକୁ ଘେନିଣ ଚଳଇ, କି ହୋଇଲା ମୁନି ବର ମନ ଯେ ଇଚ୍ଛଇ। କି କରିଲେ ଦୁର୍ଗା ଦେବୀ କୁହନ୍ତୁ ବୁଝାଇ, ସୈନ୍ୟ ବିହୀନ ଯୁଦ୍ଧ କରିଲେ କି ସେହି। କେଉଁ ରୂପେ ଦଇତଙ୍କୁ କରିଲେ ବିନାଶ, ସନ୍ଦେହ ମୋଚନ କର ମହାନ ଋଷିଣ। କି କରିଲେ ଯୋଗ ମାୟା କୁହନ୍ତୁ ଚରିତ, ଶୁଣିଲେ ମୁକତି ଲଭି ଧ୍ୟାନେ ହେବୁରତ। ଋଷି ଉବାଚ।
କହୁଛନ୍ତି ମେଧା ଋଷି ବେନିଙ୍କୁ ବସାଇ, ଜାଣିଲି ଭକତି ତୁମ୍ଭ ଶୁଣ ମନ ଦେଇ। ଦୁର୍ଗା ଦେଖି ଅସୁରଙ୍କ ସୈନ୍ୟମାନେ ତହିଁ, ମୋର ସୈନ୍ୟ କିଛି ନାହିଁ ଭାବୁଅଛି ମୁହିଁ। ନିଜ ଅଙ୍ଗୁ ଜାତ କଲେ ସେ କାଳେ ତୁରିତ, କୋଟି କୋଟି ଚଣ୍ଡୀମାନ ହେଲେ ଉତପତ। କାହାର ବଦନ ଦିଶେ ଲୋହିତ ରଙ୍ଗର, କାହାର ବଦନ ଦିଶେ ପାଷାଣ ପ୍ରକାର। କାହାର ବଦନ ଦିଶେ ଜବା ପୁଷ୍ପ ପରି, କାହାର ବଦନ ଦିଶେ ହାତୀ ଶୁଣ୍ଢ ପରି। କାହାର ବଦନ ଦିଶେ ପୋଡ଼ା କାଠ ପରି, କାହାର ବଦନ ଦିଶେ ଶୁକ୍ଳ ବର୍ଣ୍ଣ ପରି। କାହାର ବଦନ ଦିଶେ ଭଲ୍ଲୁକ ଯେପରି, କାହାର ବଦନ ଦିଶେ ଅଶ୍ୱମୁଖ ପରି। କି ହସଇ ଟହ ଟହ ଆନନ୍ଦ ଲଭିଣ, କେ ଜିହ୍ୱାକୁ ବୁଲାଇଣ କରଇ ଚର୍ବଣ। କେହି ଅନାଇ ଦେଖଇ ମିଟି ମିଟି କରି, କେହି ଅନାଇ ଦେଖଇ ତରାଟି ଯେପରି। କେହି ପଡ଼ିଥିବା ଶବ ନିକଟକୁ ଯାଇ, ଗଡ଼ମଡ଼ କରି ଖାଏ ଚୋବାଇ ଚୋବାଇ। କେହୁ ଅନାଇ ନାଚଇ ଦାନ୍ତକୁ ଦେଖାଇ, କେହୁ ସ୍ତନକୁ ଟେକିଣ ଦେଖ ଆଲୋସଇ। କେହୁ ଲଗ୍ନ ହୋଇଣ ଆରେକୁ ଧରିଣ, ହସଇ ବିକଟ ହସ ବାହୁକୁ ଟେକିଣ। କେବଳ ଆନ କର ଧରି ଆଗମିତ, କ୍ଷୁଧାରେ ଉଦର ମୋର ଜଳୁଛି ବହୁତ। କେହି ଧରିଅଛି ଯଷ୍ଟି କରରେ ତାହାର, ଚାଲିଥାଏ ବୃଦ୍ଧା ପରି ପିଅଇ ରୁଧିର। ବିକଟ ହସ ହସନ୍ତି ବାହୁକୁ ଟେକିଣ, କେହି ନୃତ୍ୟ କରୁଥାଇ ହରସ ହୋଇଣ। କେହି ଖଣ୍ଡେ ଅସ୍ଥି ଧରି ନାଚଇ ତକ୍ଷଣ, କେହି ହସି ଦେଇ ଖଣ୍ଡେ ମାଂସକୁ ନେଇଣ। ଚୋବାଇ ଚୋବାଇ ଖାଏ ରୁଧିର ପୀଣ, ବନଗିରି ପୁରିଛନ୍ତି ଯେତେ ଚଣ୍ଡୀଗଣ। ବିକଟ ହାସ୍ୟ କରନ୍ତି ବନଭୂମି ପୁଣ, ଦେଖୁଛନ୍ତି ଯୋଗ ମାୟା ହରସ ହୋଇଣ। ନିବାରଣ ହେବ କ୍ଷୁଧା ଦଣ୍ଡେ ରହ ପୁଣ, ଚଣ୍ଡୀମାନେ ବୁଲୁଛନ୍ତି ଶବକୁ ଭକ୍ଷିଣ। ଅସୁରଙ୍କ ମାଂସ ଭକ୍ଷି ହର୍ଷ ହେବ ମତି, ରୁଧିର ପାନ କରିଣ ଲଭିବ ନୃପତି। ଯେଉଁଆଡ଼େ ଅନାଇବ ଚଣ୍ଡୀ ଯେ ଚାମୁଣ୍ଡି, ପୁରିଛନ୍ତି ସର୍ବସ୍ଥାନେ କରିଦେବେ ଲଣ୍ଡା। ମଦିରା ପାନ କରନ୍ତି ଉନ୍ମତ୍ତ ହୋଇ, ନାଚୁଛନ୍ତି ଚଣ୍ଡୀ ଗଣେ ସ୍ତନକୁ ଦେଖାଇ। ଯୋଗିନୀ ଗଣ ଧାମନ୍ତି ରଣଭୂମି ପରେ, ପଡ଼ିଥିବା ମଢ଼ା ପରେ ନାଚନ୍ତି ଦୃଢ଼ରେ। ହସନ୍ତି ବିକଟ ହସ ଅଧର ଚାପିଣ, କଡ଼ମଡ଼ କରି ଦାନ୍ତ ଧାମନ୍ତି ଦ୍ରୁତେଣ। ଏକ ପାଦରେ ନାଚଇ ଦାନ୍ତକୁ ଦେଖାଇ, ଏକ ପାଦେ ରହି ଦେଖେ ଆରେ କୁହ ନାଇଁ। କେହି ମୁଣ୍ଡକୁ ଭୂମିରେ ପାଦକୁ ଟେକିଣ, ହାତରେ ସେ ଚାଲିଥାଏ ହରସ ହୋଇଣ। ଉର୍ଦ୍ଧ୍ୱମୁଖ ହୋଇ କେହି ଜିଭକୁ ଚାଟଇ, ଶବର ନାଡ଼କୁ ଟାଣି ହସି ଦେଉଥାଇ। କେହି ଶବର ନାକକୁ ଟାଣଇ ନଖରେ, ଟାଣଇ କାନକୁ କେହି ହସଇ ଉଚ୍ଚରେ। ଦେଖୁଥାନ୍ତି ଦେବଗଣ ଅମରପୁରରେ, ଚଣ୍ଡୀଗଣେ ନାଚୁଛନ୍ତି ରତନଗିରିରେ। ପୁରିଛନ୍ତି 64 କୋଟି ଯେ ଚାମୁଣ୍ଡା, କ୍ଷଣକରେ କରିଦେବେ ଅସୁରଙ୍କୁ ଲଣ୍ଡା। ଏମନ୍ତ ଦେଖିଣ ଶିବ ମହାତୋଷ ହୋଇ, ଜାତ କରିଲେ ଶରୀରୁ ନିଜ ଦେହୁ ସେହି। ତ୍ରିଶୂଳ ଧରିଣ ସେହୁ ହୋଇଛନ୍ତି ଜାତ, ଆବର ଖଡ଼ଗ କାହାର ହସ୍ତରେ ଶୋଭିତ। କାହାର ହାତେ ଡମ୍ବରୁ ଧରିଛି ଯତନ, ବଜାଇଣ ନାଚୁଥାଏ ଦେଖାଇ ଦର୍ଶନ। ଶଙ୍କରଙ୍କ ଆଦେଶରେ ଚଳନ୍ତି ସତର, ପ୍ରବେଶ ହୋଇଲେ ଯାଇ ଦୁର୍ଗାଙ୍କ ଆଗର। ତାହା ଦେଖି ବେଦବର ଅଙ୍ଗୁ କଲେ ଜାତ, ବ୍ରାହ୍ମଣୀ ରୂପରେ ସେହି ହୋଇଲେ ବିଖ୍ୟାତ। ଦଣ୍ଡ କମଣ୍ଡଳୁ ଧରି ନୃତ୍ୟ ଆରମ୍ଭିଲେ, ସତେ ଅବା ସେଇମାନେ ଭକ୍ଷିବେ ଭାବିଲେ। ନୃତ୍ୟରେ ବିସ୍ମୟ ହେଲେ ଅମର ସକଳ, ନ ରଖିବେ ଅସୁରଙ୍କୁ ଭକ୍ଷିବେ ଚଞ୍ଚଳ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିବେ ଦହନ, କ୍ରୋଧରେ ନାଚନ୍ତି ସେହି କ୍ଷୁଧାରେ ଉଚ୍ଛନ୍ନ। ବିକଳ ହୋଇ କହନ୍ତି ଖାଇବାର ପାଇଁ, ପେଟକୁ ଦେଖାଇ ନାଚନ୍ତି ଖାଇବି ମୁହିଁ। ଦେଖିବେ ଦବର ମନେ ହରଷ ହୋଇଲେ, ଯାଅ ତୁମ୍ଭେ ମର୍ତ୍ତ୍ୟପୁରେ ଖାଇବଟି ଭଲେ। ଅସୁରଙ୍କୁ ଭକ୍ଷ୍ୟ ପାଇ ତୃପ୍ତି କର ପେଟ, ବିଳମ୍ବ ନ କରି ଯାଇ ଅସୁରଙ୍କୁ ଭେଟ। ବେଦବର କଥା ମାନି ଚଳିଲେ ସତ୍ୱର, ବିନ୍ଧ୍ୟଗିରି ପାରୁସରେ ପ୍ରବେଶି ତୁରିତ। ଦେଖିଲେ ଯେ ପୁରୀ ଛଣ୍ଟି ଚଣ୍ଡୀମାନେ ତହିଁ, ମିଳିଲେ ଦୁର୍ଗାଙ୍କ ପାଶେ ହରଷିତ ହୋଇ। ଦକ୍ଷିଣର ମାରମଣ କରନ୍ତି ବିଚାର, ପେଶିଲେ ମରତପୁର ମନ କରି ସ୍ଥିର। ନିଜ ଅଙ୍ଗୁ ଜାତ କଲେ କୋଟିଏ ବେତାଳ, ଅସୁରଙ୍କର ତୁମ୍ଭେରେ ପୁରାଇବ କାଳ। ପୁଣି ଜାତ କଲେ ହରି କିଛି ନାରୀ ପରି, ନାରାୟଣୀ ନାମ ଦେଲେ ପ୍ରଭୁ ଦଇତାରୀ। ଚକ୍ରଗଦା ଧରିଛନ୍ତି ଆପଣାର କର, କ୍ରୋଧରେ ଗର୍ଜନ କଲେ ଖାଇବେ ଆହାର। ସର୍ବଦେବୀ ସ୍ୱର୍ଗପୁରେ ନୃତ୍ୟ ଆରମ୍ଭିଲେ, ତାହା ଦେଖି ନାରାୟଣ ସନ୍ତୁଷ୍ଟ ଲଭିଲେ। ଯାଅ ତୁମ୍ଭେ ମର୍ତ୍ତ୍ୟପୁର ରତ୍ନଗିରି ବନ, ଖାଇବ ସୁର ମାଂସ ରୁଧିରକୁ ପାନ। ଶୁଣି ନାରାୟଣୀ ଗଣେ ଚଳିଲେ ସକଳେ, କ୍ଷଣକେ ମିଳିଲେ ଯାଇ ରତ୍ନଗିରି ତଳେ। ଦକ୍ଷିଣ ଅଗ୍ନିକୁମାରୀ ସନ୍ତୁଷ୍ଟ ଲଭିଲେ, ସମସ୍ତ ଦେବୀ ଚଣ୍ଡୀଙ୍କୁ ତୁରନ୍ତ କହିଲେ। ଆସୁଛନ୍ତି ଦୁଷ୍ଟ ଗଣ ମାରିଣ ଭକ୍ଷିବ, ଉପ୍ରୋଧନ କରି ତାଙ୍କ ମାଉଁସ ଖାଇବ। ଆଦେଶ ପାଇଣ ଯେତେ ଛନ୍ତି ଚଣ୍ଡୀଗଣ, କିଳିକିଳା ରାବ ଦେଇ ନାଚନ୍ତି ତକ୍ଷଣ। ହସନ୍ତି ଆନନ୍ଦ ମନେ ରଟ ମଟ କରି, ତୃଷା ନିବାରିବେ ରକ୍ତ ପିଇ ମନ ଭରି। ଦେବୀ ମହାତ୍ମା ଯେ ଏହି ଚଣ୍ଡୀଙ୍କଠୁ ଜାତ, ଚଣ୍ଡୀମାନେ ସତ୍ୟ ଯୁଗେ ହୋଇଲେ ଉତ୍ପତ୍ତ। କରିଲେ ଶ୍ରବଣେ ଏହି ଦେବୀଙ୍କ ଚରିତ, ଭକତିରେ ଲୟ କଲେ ଲଭିବ ମୁକତ। ଦେବୀଙ୍କର ଅଙ୍ଗ ଜାତ ହୋଇଛନ୍ତି ଯେତେ, ଭୟ ବିନାଶ କରିବେ ଭଜୁଥିଲେ ଚିତ୍ତେ। ସେହି ଚଣ୍ଡୀମାନେ ନିଶ୍ଚୟ ସହାୟ ହୋଇବେ, ସକଳ ଦୁର୍ଗତି ନାଶ ବିପଦୁ ତାରିବେ। ଦେବୀଙ୍କ ଚରିତ ଏହି ଅପୂର୍ବ ଆଖ୍ୟାନ, ପଢ଼ିଲେ ଶୁଣିଲେ ଏହା ହୋଇବେ ମହାନ।
ଭକ୍ତି ଚିତ୍ତେ ଯେଉଁ ଜନ କରିବ ପଠନ, ଜଗତରେ ହେବ ସେହି ନିଶ୍ଚୟ ମହାନ। ଭକ୍ତିରେ ପୂଜା କରିଲେ ପୁତ୍ର ପ୍ରାପ୍ତ ହୋଇ, ଶତ୍ରୁଗଣ ଦୂର ହୁଅନ୍ତି ମିତ୍ର ଭାବ ବହି। ଶ୍ରୀ ଦୁର୍ଗା ସର୍ବଦେବଙ୍କ ଠାରୁ ହେଲେ ଜାତ, ତାଙ୍କର ତେଜରୁ ଚଣ୍ଡୀ ହୋଇଲେ ସମ୍ଭୂତ। ଅସୁର ନିହତ ପାଇଁ ରତନଗିରିରେ ବସି ଅଛନ୍ତି ଅନାଇ ମୋହିନୀ ରୂପରେ। ଭକ୍ତିହୀନ ହରି ପାତ୍ର କରୁଛି ଗୁହାରି, ଦୟା କର ଦୟାମୟୀ ମାତ ଶାକମ୍ବରୀ। ତୁମ୍ଭରି ଚରିତ ମାନ କରୁଛି ଲିଖନ, ଦେଉଥିବୁ ପଦମାନ ହୃଦୟ ରହି ପୁଣ। ଏତିକି ମିନତି କରେ ଚରଣ ତଳରେ, ଆଶ୍ରୟ ଦେବୁ ମାତ ସଦୟ ମା ହୃଦରେ। ତୋର ଚରଣେ ଆଶ୍ରୟ କରି ଯାଉ ଦିନ, ଡାକୁଥିବି ମା କହି ଏହି ନିବେଦନ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଦେବଗଣ ସୈନ୍ୟ ପ୍ରଦାନେ ନାମ ଏକବିଂଶ ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟ ଧୂମ୍ରଲୋଚନ ବଧ। ବୈଶ୍ୟ ଉବାଚ। କହଇ ସମାଧି ବୈଶ୍ୟ ବେନି କର ଯୋଡ଼ି, ପ୍ରଣମୟୀ ଋଷି ପାଦେ କୁହନ୍ତୁ ଯେ ଫେଡ଼ି। ଚଣ୍ଡୀଙ୍କର ଜନ୍ମ କଥା ଶୁଣି ମନ ତୋଷ, କି କରିଲେ ଯୋଗ ଯୋଗ୍ନି କରନ୍ତୁ ପ୍ରକାଶ। ଆହେ ତପଧନ ତୁମ୍ଭେ ଭକତ ମାତାର, ଶୁଣି ତବ ମୁଖ ଆମ୍ଭେ ତରିବୁ ସାଗର। ଦୟା ବହି କୁହନ୍ତୁ ହେ ଶ୍ରୀଦେବୀ ଚରିତ, ସ୍ଥିର ହେଉ ଶୁଣି ଚିତ୍ତ ଲଭିବୁ ମୁକତ। ଆପଣ ତ ସର୍ବଜ୍ଞାତା ମହତ ପୁରୁଷ, ମହାତପି ଶ୍ରେଷ୍ଠ ତୁମ୍ଭେ ଜ୍ଞାନରେ ଗରିଷ୍ଠ। ଋଷିବାଚ। ବଦୟନ୍ତି ମେଧା ଋଷି ଶୁଣ ହେ ସମାଧି, ଏ ମହାନ ଶ୍ରୀ ଦୁର୍ଗାଙ୍କ ପୁରାଣ ପ୍ରବୋଧି। ଦୁର୍ଗାଙ୍କ ଠାରୁ ଜନମ ଲଭି ଚଣ୍ଡୀଗଣ, ଚାମୁଣ୍ଡା ଯେ ରହିଛନ୍ତି ବନରେ ପୂରିଣ। ଅମର ଭୁବନ ମଧ୍ୟ ରୁଦ୍ରାଣୀ ଆସନ୍ତି, ବିନାଶ କରିବା ପାଇଁ ଜ୍ୟୋତି ପ୍ରକାଶନ୍ତି। ପୁଣି ନାରାୟଣୀ ଆସି ରତନଗିରିରେ ଏକ ମେଳ ହୋଇଛନ୍ତି ଦେବୀଙ୍କ ପାଶରେ। ଡାକିଣ କହିଲେ ମାତ ଶୁଣ ଲୋ ମୋ ବାଣୀ, ଦରାଣ୍ଡି ଖାଇବ ତୁମ୍ଭେ ମାଂସ ରକ୍ତ ପୁଣି। ବନଗିରି ସର୍ବସ୍ଥାନେ ପୁରିଛନ୍ତି ଚଣ୍ଡୀ, ଯେଣେ ଅନାଇ ଦେଖିବ ରହିଛନ୍ତି ମଣ୍ଡି। ନବୀନ ଯୁବତୀ ସର୍ବେ ଦିଶନ୍ତି ସୁନ୍ଦର, ନୟନ ଛଟାରେ ମୋହି ନିଅନ୍ତି ମନର। ମୋହିଛନ୍ତି ଦେବୀ ଗଣେ ନୟନର ଛଟା, ମାୟାରେ ମୋହି ଅଛନ୍ତି କରିବେ ସେ ହଟା। ଧୂମ୍ରଲୋଚନର ସୈନ୍ୟ ଆସୁଛନ୍ତି ମାଡ଼ି, ତୁଣ୍ଡର ଶବ୍ଦରେ ଗିରି ଉଛୁଳି ଯେ ପଡ଼ି। ଦେଖିଣ ଚଣ୍ଡୀ ଚାମୁଣ୍ଡି ଯାନ୍ତି ଦେଇ ରଡ଼ି, ଦେବୀଗଣ ଯାଉଛନ୍ତି ଧୃତ ହୋଇ ଚଢ଼ି। ଅସୁରମାନେ ଧାମନ୍ତି ମହାକ୍ରୋଧ ହୋଇ, ଦେଖିଣ ଚଣ୍ଡୀ ଚାମୁଣ୍ଡା ଆଗଭର ଯାଇ। ଅସୁରଙ୍କୁ ଧରନ୍ତି ଯେ ଦର୍ଶନ ଦେଖାଇ, ମୁଣ୍ଡକୁ ମୋଡ଼ି ରୁଧିର ପିଅନ୍ତି ନିଠାଇ। ଧରନ୍ତି ବେକକୁ ନଖେ ଫୁଟାଇ ରୁଧିର, ପିଣ ହସନ୍ତି ଉଚେ ହୋଇ କର କର। ଦାନ୍ତ କଡ଼ମଡ଼ କରି ନଖରେ ବିଦାରି, କାମୁଡ଼ି ଖାଆନ୍ତି ମାଂସ ଦାନ୍ତରେ ତାଙ୍କରି। କାହାର ପେଟକୁ ଚିରି ନାଡ଼କୁ ଟାଣନ୍ତି, ଦୁଇ ଚାରି ଚଣ୍ଡୀ ମିଳି କୁଣ୍ଢାଇ ଧରନ୍ତି। ଦେଖିଣ ଅସୁରମାନେ ମାରୁଥାନ୍ତି ଶର, ଶେଷରକୁ ଭାଙ୍ଗି ଦେବୀ ହୁଅନ୍ତି ଆଗଭର। ସେ ବୀର ଯୋଦ୍ଧାକୁ ଧରି ଦୁଇ ଚାରି ଚଣ୍ଡୀ ଧନକୁ ଛଡ଼ାଇ ନେଇ ଦିଅନ୍ତି ଦରାଣ୍ଡି। ହାତ ଗୋଡ଼କୁ ଧରିଣ ଟାଣନ୍ତି ସେ ମିଶି, ଫାଳ କରିଦେଇ ତାର ନାଡ଼ ଟାଣି ହସି। ତାହାର ଜିଭକୁ ଧରି ଓପାଡ଼ି ଦିଅନ୍ତି, ଟହ ଟହ ହସି ଦେଇ ରକତ ପିଅନ୍ତି। ନଖରେ ମାଂସକୁ ତାର ଛିଣ୍ଡାଇ ଫିଙ୍ଗନ୍ତି, ବକ୍ଷରେ ବସି ରହିଣ ଆନନ୍ଦେ ନାଚନ୍ତି। ଯୋଦ୍ଧାମାନେ ଏହା ଦେଖି ମାଗୁଥାନ୍ତି ସର, ସେ ସରକୁ ଚଣ୍ଡୀମାନେ ଧରିଣ ହସ୍ତର। ଭାଙ୍ଗି ଦେଇ ଫିଙ୍ଗି ଦିଅନ୍ତି କ୍ରୋଧେ ଜର ଜର। ଖଡ଼ଗକୁ ଧରିଣ ଚଣ୍ଡୀ ଧାମନ୍ତି ସତୋର। ଜୟ ମା ଦୁର୍ଗା।